କେହି ଯେମିତି ରଖିବେନି ଏବଂ ଏଇ ଜାଗାରେ ହିଁ ସମସ୍ତେ ପାର୍କିଂ କିଭଳି ଭାବରେ କରିବେ, ତା ପାଇଁ ହେଉଛି ବ୍ୟବସ୍ଥିତ ଭାବରେ କରାଯାଉଛି।
ଏଠି ଯେଉଁ ମଲ୍ଟି ଲେବୁଲ କାର ପାର୍କିଂ ହେଇଛି, ଆପଣ ଦେଖିବେ ଓଡ଼ିଶାରେ ବୋଧେ ଭୁବନେଶ୍ୱର ପରେ ଏଇଠି ଦ୍ୱିତୀୟ ଥର ପାଇଁ ତିଆରି କରାଯାଇଛି। ଆମର ସୌଭାଗ୍ୟ ଯେ ପୁରୀରେ ଆମେ ତିନୋଟି ମଲ୍ଟି ଲେବୁଲ କାର ପାର୍କିଂ ନିର୍ମାଣ କରାଯାଉଛି ଓବିସିସି ଦ୍ୱାରା।
ପୁରୀରେ ମଲ୍ଟିଲେବୁଲ କାର ପାର୍କିଂ ଉଦ୍ଘାଟିତ। ଆଜି ପୂର୍ବାହ୍ନ 11ଟାରେ ଓଡ଼ିଶା ରାଜ୍ୟ ସରକାରଙ୍କର ଅଭଡ଼ା ସ୍କିମ୍ ଅନ୍ତର୍ଗତ ପୁରୀସ୍ଥିତ ବଳଗଣ୍ଡି ରାଜସ୍ୱ ମୌଜା ପୁରୁଣା ଜେଲ୍ ରୋଡରେ ନିର୍ମାଣ କରାଯାଇଥିବା ବହୁତଳ କାର ପାର୍କିଂର ପରୀକ୍ଷାମୂଳକ ଭାବେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଉଦ୍ଘାଟନ କରିଛନ୍ତି। ଏହି ପାର୍କିଂ ସ୍ଥଳରେ 500 ଚାରିଚକିଆ ହାଲୁକା ଯାନ, 500 ଦୁଇ ଚକିଆ ମୋଟରସାଇକେଲ ରଖାଯିବାର ସୁବିଧା ଅଛି। ଏହି ବହୁତଳ ପାର୍କିଂ ବ୍ୟବସ୍ଥାର ପରିଚାଳନା ଦାୟିତ୍ୱ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ସରୋଜ କୁମାର ସ୍ୱାଇଁ, ପ୍ରଭାତ କୁମାର ପାଣିଗ୍ରାହୀ, ସୂର୍ଯ୍ୟକାନ୍ତ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଗୋଛିକାର, ନଗେନ କୁମାର ନାୟକ, ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ସହିତ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହାର ପରିଚାଳନା ପାଇଁ ପିକେଡିଏ ଦ୍ୱାରା ନିଯୁକ୍ତ ୟୁଟେକ୍ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି।
ଆଜି ଜେଲ୍ ରୋଡ଼ ସ୍ଥିତ ଯେଉଁ ମଲ୍ଟି ଲେଭେଲ୍ କାର ପାର୍କିଂ, ତାର ଆଜି ମାନେ ଉନ୍ମୋଚନ କରାଗଲା ଏବଂ ଯେଉଁଥିରେ ଏଠି ଚାରି ଚକିଆ ଯାନ, ତିନି ଚକିଆ ଯାନ ଏବଂ ମୋଟରସାଇକେଲ ମଧ୍ୟ ରଖିପାରିବେ, ଯେଉଁଠିକି ତାଙ୍କର ଯେଉଁ ଦର ଧାର୍ଯ୍ୟ ନିର୍ଦ୍ଧାରଣ କରାଯାଇଛି। ଯେଉଁମାନେ 4 ଘଣ୍ଟା ପାଖାପାଖି ହେଉଛି ରଖିବେ, ତାଙ୍କ ପାଇଁ 50 ଟଙ୍କା ଫୋର୍ ହ୍ୱିଲର୍ ପାଇଁ କରାଯାଇଛି, ଥ୍ରୀ ହ୍ୱିଲର୍ ପାଇଁ 30 ଟଙ୍କା ଏବଂ ଅନ୍ୟାନ୍ୟ ଯେଉଁ ଟୁ ହ୍ୱିଲର୍ ଭେହିକଲ୍ ପାଇଁ 20 ଟଙ୍କା। ଏବଂ ଏହା ହେଉଛି ପୁରୀର ହେଉଛି ପ୍ରଥମ ମଲ୍ଟି ଲେଭେଲ୍ କାର ପାର୍କିଂ, ଯେଉଁଠିକି ଯେଉଁ ବଡ଼ଦାଣ୍ଡକୁ ଯେଉଁମାନେ ମନ୍ଦିରକୁ ଭକ୍ତମାନେ ଆସୁଛନ୍ତି, ସେମାନେ ଏଠି ଗାଡ଼ିରେ ରଖି ସିଧା ବଡ଼ଦାଣ୍ଡକୁ ଯାଇପାରିବେ। କାରଣ ଜେବିପିସି ରେ ଯେଉଁ ପାର୍କିଂ ରହିଛି, ସେଠି ଅଳ୍ପ ସମୟ ପରେ ଫିଲ୍ ଅପ୍ ହେଇଯାଉଛି, ଯେଉଁଠିକି ଏଠି 500 ପାଖାପାଖି ଗାଡ଼ି ରହିପାରିବ। ତେଣୁ ଏଇଟା ଭକ୍ତମାନଙ୍କ ପାଇଁ ଏବଂ ପୁରୀବାସୀଙ୍କ ପାଇଁ ଏଇ ଜିନିଷ ସୁବିଧା କରାଯାଇଛି। ଏବଂ ରାସ୍ତା କଡ଼ରେ ଯେଉଁମାନେ ଗାଡ଼ି ଟ୍ରାଫିକ୍ ରଖିକି କଞ୍ଜେସନ୍ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଏନଫୋର୍ସମେଣ୍ଟ କରାଯିବ। କେହି ଯେମିତି ରଖିବେନି ଏବଂ ଏଇ ଜାଗାରେ ହିଁ ସମସ୍ତେ ପାର୍କିଂ କିଭଳି ଭାବରେ କରିବେ, ତା ପାଇଁ ହେଉଛି ବ୍ୟବସ୍ଥିତ ଭାବରେ କରାଯାଉଛି।
ଜଗନ୍ନାଥ ବଲ୍ଲଭ ପାର୍କିଂ ଫୁଲ୍ ହେଇଯାଉଥିଲା ବର୍ତ୍ତମାନ।
ନିହାତି ସେଟା ବହୁତ ବଡ଼ କଥା, କାରଣ ଆମେ ଯେତେବେଳେ ଜଗନ୍ନାଥ ବଲ୍ଲଭ ପାର୍କିଂ ଫୁଲ୍ ହେଇଯାଉଥିଲା, ଭକ୍ତମାନେ ଅସୁବିଧା ଫିଲ୍ କରୁଥିଲେ, ତାଙ୍କୁ ବାଟଗାଁ ପଟେ ଡାଇଭର୍ଟ କରାଯାଉଥିଲା ଏବଂ ସେମାନେ ବୁଲି ବୁଲିକରି ଆସୁଥିଲେ। କିନ୍ତୁ ଏଇ ଯେଉଁଟାକି ସେଇ ଯେଉଁ ଗେପ୍ ରହିଛି, ତାକୁ ଏଇଟା ଏଇ ଯେଉଁ ମଲ୍ଟି ଲେଭେଲ୍ କାର ପାର୍କିଂ ତାକୁ ମିଟ୍ କରିବ। ତେଣୁ ଏଇ ଯେଉଁ ମଲ୍ଟି ଲେଭେଲ୍ କାର ପାର୍କିଂ ରହିଛି, ତାହା ସମସ୍ତଙ୍କ ପାଇଁ ଆଜି ପାଖରୁ ଡେଡିକେଟେଡ଼ ହେଇଛି କରାଯାଇଛି।
ପୁରୀର ଯେଉଁ ସମସ୍ୟା ଥିଲା ଗୋଟେ ପାର୍କିଂ ସମସ୍ୟା, ସେ ପାର୍କିଂ ସମସ୍ୟା ଦୂର କରିବାରେ ଏହା ଗୋଟେ ମାଇଲ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିକା ଦିନ ନିଶ୍ଚିତ ଭାବରେ ପୁରୀ ପାଇଁ ଗୋଟେ ସ୍ମରଣୀୟ ଦିନ ହେଇକି ରହିବ। ଏଇଠି ଯେଉଁ ମଲ୍ଟି ଲେବୁଲ କାର ପାର୍କିଂ ହେଇଛି, ଆପଣ ଦେଖିବେ ଓଡ଼ିଶାରେ ବୋଧେ ଭୁବନେଶ୍ୱର ପରେ ଏଇଠି ଦ୍ୱିତୀୟ ଥର ପାଇଁ ତିଆରି କରାଯାଇଛି। ଆମର ସୌଭାଗ୍ୟ ଯେ ପୁରୀରେ ଆମେ ତିନୋଟି ମଲ୍ଟି ଲେବୁଲ କାର ପାର୍କିଂ ନିର୍ମାଣ କରାଯାଉଛି ଓବିସିସି ଦ୍ୱାରା। ଆଜି ଏଇଟା ପ୍ରଥମ, ଯେଉଁଟା ଆମର ଜେଲ୍ ରୋଡ଼ର ପାର୍କିଂଟି ଇନାଗୁରେଟ୍ କରାଯାଇଛି। ଏହାଦ୍ୱାରା କ'ଣ ହେବ ନା, ଯେଉଁମାନେ ପୁରୀକୁ ଆସୁଛନ୍ତି ଭକ୍ତମାନେ, ପ୍ରାୟ 500 କାର୍ ଏଠି ପାର୍କିଂ କରିପାରିବେ, 500 ବାଇକ୍ ମଧ୍ୟ ପାର୍କିଂ ହେଇପାରିବ। ତେଣୁକରି ଯେଉଁ ଭକ୍ତମାନେ ଆସିବେ, ସେମାନେ ଏଠାରେ ଗାଡ଼ି ରଖିସାରିଲା ପରେ ଆଉ ବଡ଼ଦାଣ୍ଡରେ ଦେଖିବେ ଆପଣ ଆଉ ସେ କାର୍ ପାର୍କିଂ କରାଯିବ ନାହିଁ, ଯାହାଦ୍ୱାରା କି ବଡ଼ଦାଣ୍ଡ ମଧ୍ୟ ଆହୁରି ଚଉଡ଼ା ଦେଖାଯିବ, ଭକ୍ତମାନେ ସୁବିଧାରେ ଯାତାୟାତ କରିପାରିବେ, ପୁରୀ ବାସିନ୍ଦାମାନେ ମଧ୍ୟ ଯାଇପାରିବେ। ଦେଖନ୍ତୁ, ଏହା ଆମର ବର୍ତ୍ତମାନ ତ 50 ଟଙ୍କା ରହିଛି କାର୍ ପାର୍କିଂକୁ, ତାଙ୍କର ସେଇ ହିସାବରେ ଏଇଟା ପିକେଡିଏ ସ୍ଥିର କରୁଛି। ତେଣୁକରି ପିକେଡିଏର ଯେଉଁ ରେଟ୍ ନିର୍ଦ୍ଧାରଣ କରାଯାଇଛି, ସେଇ ହିସାବରେ ନିଆଯିବ। ଏଥିରେ କୌଣସି ପ୍ରକାରର ଟ୍ରାନ୍ସପାରେଣ୍ଟ ମେଣ୍ଟେନ୍ କରାଯିବ, କାରଣ ବୁମ୍ ବ୍ୟାରିୟର୍ସ ଅଛି ଏବଂ ବୁମ୍ ବ୍ୟାରିୟରରେ ଯେଉଁମାନେ ପଇସା ପେମେଣ୍ଟ କରିବେ, ସେମାନେ ହିଁ ଭିତରକୁ ଯାଇକରି ଗାଡ଼ି ପାର୍କିଂର ସୁବିଧା ନେଇପାରିବେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ବଡ଼ଦାଣ୍ଡଟା ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରା ସେଠି ନିଷିଦ୍ଧ କରାଯାଇଛି, ଯେହେତୁ ଏନ୍ଏଚ୍ ଡିକ୍ଲେୟାର କରାଯାଇଛି, ସେଠି ଭେଣ୍ଡିଂ ହେବା ଉଚିତ ନୁହେଁ। କିନ୍ତୁ ଯେହେତୁ ଯେଉଁମାନେ ପେଟ ପାଟଣା ପାଇଁ ସେଠି ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ଅଛନ୍ତି, ତାଙ୍କର କୌଣସି ଅଲ୍ଟରନେଟିଭ୍ ଆମେ ଦେଇପାରି ନଥିଲୁ, ସେଥିପାଇଁ ସେମାନେ ଯାଉନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଅଲ୍ଟରନେଟିଭ୍ ତାଙ୍କ ପାଇଁ ସ୍ଥାନ ନିରୂପଣ କରିଛୁ ଏବଂ ସେମାନେ ମଧ୍ୟ ଇଚ୍ଛୁକ ଅଛନ୍ତି ସେଟାକୁ ଯିବା ପାଇଁ। ତେଣୁକରି ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ମାନେ ସେଠି ଅଛନ୍ତି, ତାଙ୍କର ବିଭିନ୍ନ ସଂଘ ସହିତ ଆମେ ଆଲୋଚନା କରିସାରିଛୁ, ତାଙ୍କର ସମସ୍ତେ ରାଜି ମଧ୍ୟ ଅଛନ୍ତି। କାରଣ ଆପଣ ଦେଖିବେ, ବର୍ଷକର ବିଭିନ୍ନ ସମୟରେ ତାଙ୍କର ଦୋକାନକୁ ବନ୍ଦ କରିବାକୁ ପଡ଼େ, ରଥଯାତ୍ରା ସମୟରେ ଉଠାଇବାକୁ ପଡ଼େ, ତ ସେଇ କଷ୍ଟଟା ଆଉ ତାଙ୍କୁ ହେବ ନାହିଁ। ଫଳରେ ସେମାନେ ବର୍ଷ ସାରା ଯେମିତି ତାଙ୍କର ବେପାର ବାଣିଜ୍ୟ କରିପାରିବେ, ସେଇ ହିସାବରେ ସ୍ଥିର କରାଯାଇ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେଉଁଠି ଜଗନ୍ନାଥ ବଲ୍ଲଭର ଯେଉଁଠି ଆଉ ଗୋଟେ ମଲ୍ଟି ଲେବୁଲ କାର ପାର୍କିଂ ହେଉଛି, ଯେଉଁଠି ପ୍ରାୟ 1500 ପାଖାପାଖି ଗାଡ଼ି ରହିପାରିବ, ସେଇ ସ୍ଥାନରେ ତାଙ୍କୁ ଗୋଟେ ସ୍ଥାନ ନିରୂପଣ କରାଯାଇଛି। ସେମାନେ ମଧ୍ୟ ତାକୁ ଦେଖିଛନ୍ତି, ପସନ୍ଦ ମଧ୍ୟ କରିଛନ୍ତି। ଆଶା କରୁଛୁ ସେମାନଙ୍କ ସହଯୋଗରେ ଭକ୍ତମାନେ ଆହୁରି ସୁବିଧାରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ। ଦେଖନ୍ତୁ, ଟନେଲ ଯେଉଁଟା ତିଆରି କରାଯିବ, ସେଇଟା ଓବିସିସି ନିର୍ମାଣ କରୁଛନ୍ତି। ମ୍ୟୁନିସିପାଲିଟିର ପାଖରେ କୌଣସି ତଥ୍ୟ ନାହିଁ। ଯଦି ଆପଣ ସେ ତଥ୍ୟ ଚାହୁଁଛନ୍ତି, ଓବିସିସି ଅଧିକାରୀ ଠାରୁ ନେଇପାରିବେ।
ଆମର lower ground floor, upper ground floor ଏବଂ First floor, second floor କରାଯାଇଛି ଏବଂ ଫାର୍ଷ୍ଟ ଫ୍ଲୋର୍ ଆଣ୍ଡ ସେକେଣ୍ଡ ଫ୍ଲୋର୍ରେ ଆମର 65ଟି ଫୋର୍ ହ୍ୱିଲର୍ ଭେହିକାଲ୍ ରହିବ, 250 ଫାର୍ଷ୍ଟ ଫ୍ଲୋର୍ରେ, 250 ସେକେଣ୍ଡ ଫ୍ଲୋର୍ରେ। ଏବଂ lower ground floor and upper ground ଫ୍ଲୋର୍ରେ divide ହେଇଛି, 350 ନମ୍ବର ସବୁ ଦୋକାନ ଘର ରହିଛି ଏବଂ ଲୋୟର ଗ୍ରାଉଣ୍ଡ ଫ୍ଲୋର୍ରେ ଆମର 65ଟି ଟୁ ହ୍ୱିଲର୍ ଭେହିକାଲ୍ ପାଇଁ ବୋଲିକି ବ୍ୟବସ୍ଥା କରାଯାଇଛି, ଯେଉଁଟାକି ସ୍ମୁଥଲି ଯେଉଁ ଆସିବେ ଭକ୍ତମାନେ, ବାହାରୁ ଆସିବେ, ସେମାନଙ୍କର ଫୋର୍ ହ୍ୱିଲର୍ ବାଇକ୍ ଏଣ୍ଟ୍ରି ପଏଣ୍ଟଟାକୁ ଗୋଟେ କରାହେଇଛି, ଯେଉଁଟାକି ସ୍ମୁଥଲି ଏଣ୍ଟ୍ରି କରିବେ ଏବଂ ଏକ୍ଜିଟ୍ ପଏଣ୍ଟ ଅଲଗା କରାହେଇଛି। ସେମାନେ ବିଲ୍ଡିଂରେ ରାଉଣ୍ଡ ଅପ୍ କରିକି ଯାଇକି ଏକ୍ଜିଟ୍ କରିପାରିବେ ବାହାରକୁ। ନାଇଁ, ବର୍ତ୍ତମାନ ତ ଆମର କାର୍ ପାର୍କିଂ ଅଲରେଡ଼ି କମ୍ପ୍ଲିଟେଡ଼ ହେଇଯାଇଛି, ଯେଉଁଟା ଆପଣ ଦେଖିଥିବେ ଆଜି ତ ଶୁଭାରମ୍ଭ ହେଲା। ତେଣୁ ସ୍ମୁଥଲି ଗାଡ଼ି ପଳେଇ ଆସିକି ଗାଡ଼ି ଆମର ପାର୍କିଂ ହେଇପାରିବ, କୌଣସି ପ୍ରକାର ଏଥିରେ ଅସୁବିଧା ନାହିଁ।
ଆମେ ଦେଖିଲୁ ଗୋଟେ ଟନେଲ ବ୍ୟବସ୍ଥା କରାହେଉଛି ଭକ୍ତଙ୍କ ପାଇଁ ଏବଂ ଓବିସିସି ମଧ୍ୟ ଏ ଦାୟିତ୍ୱ ଦିଆଯାଇଛି। ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କେଉଁ ପଟ ସାଇଡ଼୍ରେ କରାଯିବ, କେତେ ୱିଡ୍ଥ କରାଯିବ ଏବଂ ତାର କ'ଣ ବ୍ୟବସ୍ଥା ରହିବ?
ଟନେଲ ବ୍ୟବସ୍ଥା ମାନେ ଆମର ବର୍ତ୍ତମାନ ବଡ଼ ଦାଣ୍ଡରେ ଆମର କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ବର୍ତ୍ତମାନ ଗୋଟେ କରାହେଉଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଆସିଛି ଅତି ଶୀଘ୍ର ତାକୁ କମ୍ପ୍ଲିଟ୍ କରିବା ପାଇଁ। ତାକୁ ଆମେ ବର୍ତ୍ତମାନ ଲାଗି ରହିଛୁ, ଯେଉଁଟାକି 84 ମିଟର ଆମେ ବର୍ତ୍ତମାନକୁ ଷ୍ଟାର୍ଟିଂରେ ଆମେ 84 ମିଟର ଲମ୍ବାର ଗୋଟେ କରାଯିବ, ଯେଉଁଟାକି ଏୟାର କଣ୍ଡିସନର ଗୋଟେ ହେବ। ସେଠି କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍, ତା ଭିତରେ ଷ୍ଟିଲ୍ ବ୍ୟାରିକେଟିଂର ରୋ ବି ହେବ। ତାପରେ ତାକୁ ସେଇଠୁ 40 ମିଟର ଛାଡ଼ିଲା ପରେ ସେ ପାଖରେ ଆପଣଙ୍କର ସୁ ଷ୍ଟାଣ୍ଡ ବ୍ୟବସ୍ଥା ମଧ୍ୟ ଗୋଟେ କରାଯାଉଛି ଟେମ୍ପୋରାରୀ, ଯେଉଁଟାକି 1 ଫିଟ୍ ବାଇ 40 ଫିଟ୍ର ଗୋଟେ ସୁ ଷ୍ଟାଣ୍ଡ ରହିବ। ତାପରେ ଟଏଲେଟ୍ ବ୍ୟବସ୍ଥା ବି ରହିବ, ଯେଉଁଟାକି ଆମର ଏସ୍ଜିଏଟିର ଯେଉଁ ଆପଣ ଶ୍ରୀକୃଷ୍ଣ ସିନେମା ହଲ୍ ଯେଉଁ ଗଳି ଅଛି, ସେଇଠୁ ଆରମ୍ଭ ହେବ ଏବଂ ସେ ଶେଷ ହେବ ଆପଣ ଆମର ଯେଉଁ ଶନିଶ୍ଚର ମନ୍ଦିର ମାନେ ଟେମ୍ପଲ୍ ଗଳି ଯେଉଁ ଅଛି, ସେତିକି ଭିତରେ ମାନେ ପାର୍କିଂ କରା ମାନେ ସିଷ୍ଟମ୍ କରାଯାଇଛି।
ସାର୍, ଏଇଟା ଯୋଉ ବ୍ୟବସ୍ଥାଟା କରାହେଉଛି, ଏଇଟା କେଉଁ ପଟ ସାଇଡ଼୍, ମିଡ଼ିଲରେ ହେବ ନା ସାଇଡ଼୍ରେ ହେବ ନା କେମିତି?
ନାଇଁ, ସାଇଡ଼୍ରେ ହେବ। ଆମର ଲେଫ୍ଟ ମାନେ ଧରନ୍ତୁ ଆମେ ସିଂହଦ୍ୱାରରୁ ଯେଉଁ ବାହାରିବା, ସିଂହଦ୍ୱାରରୁ ଆସିଲା ସମୟରେ ଆମେ ଲେଫ୍ଟ ସାଇଡ଼୍ରେ କରିବା ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ଦୋକାନ ଅଛି, ଦୋକାନ ପରେ ଯେଉଁ ଡ୍ରେନ୍ ଅଛି, ଡ୍ରେନ୍ ପରେ ଆମେ 2 ମିଟର ଛାଡ଼ିବୁ। 2 ମିଟର ପରେ ଆଉ ରହିଲା 6 ମିଟର। 6 ମିଟରରେ ଟେନ୍ସାଇଲ୍ ଫେବ୍ରିକ୍ର ଗୋଟେ ଷ୍ଟ୍ରକ୍ଚର କରିକି ତାଙ୍କୁ କରାଯିବ। 6 ମିଟର, 6 ମିଟର ଚଉଡ଼ା ଏବଂ 84 ମିଟର ଲମ୍ବ।
ସାର୍, ଯେଉଁ ରଥଯାତ୍ରା ବେଳେ କେମିତି କ'ଣ
ଲମ୍ବ ରଥଯାତ୍ରା ସମୟରେ ଆମେ ତାକୁ ବାହାର କରିବୁ। ଯେହେତୁ ରଥଯାତ୍ରା ସମୟରେ ଟୋଟାଲି ଆମର ଗ୍ରାଣ୍ଡ ରୋଡ଼କୁ ତ ସଫା ରଖିବାକୁ ପଡ଼ିବ, ତାକୁ ବାହାର କରିବୁ ଏବଂ ଲୋକଙ୍କ ପ୍ରକାର ମାନେ ଆଉ ଯେଉଁ ଟଏଲେଟ୍ ବ୍ୟବସ୍ଥା ଯେମିତି ଆଗରୁ ଚାଲୁଅଛି, ସେମିତି ବି ସବୁ ପ୍ରକାର ଟଏଲେଟ୍ ବ୍ୟବସ୍ଥା ବି ସମସ୍ତଙ୍କୁ ଅତି ମାନେ ସୁନ୍ଦର ଭାବରେ ଲୋକଙ୍କୁ ବ୍ୟବସ୍ଥା କରାଯିବ, ଯେଉଁଠି କାହାକୁ କିଛି ଅସୁବିଧା ନ ହୁଏ।
କେବେ ଡେଡ଼ଲାଇନ୍ ଅଛି, କେବେ ସାରିବେ ଆପଣ ଏଇଟା?
ହଁ, ବର୍ତ୍ତମାନ ତ ଆମେ କରିଛୁ ନିଶ୍ଚୟ ଭାବରେ ଆମର ଡିସେମ୍ବର ମାସରେ ଆମେ ତାକୁ 25 ତାରିଖ ସୁଦ୍ଧା 25 କରିବା ପାଇଁ ବୋଲିକି ଆମେ ବର୍ତ୍ତମାନକୁ ଟାର୍ଗେଟ୍ ରଖିଛୁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।